କିଛି ଦିନର ନୀରବତା ପରେ ପୁଣି 5ଟି ସଚିବଙ୍କୁ ଘେରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏଥର ସଚିବଙ୍କ ହେଲିକପ୍ଟର ଯାତ୍ରାକୁ ଟାର୍ଗେଟ କରିଛନ୍ତି ସାଂସଦ ଅପରାଜିତା। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ବିରୋଧର ନିଆଁ ଜଳୁଥିବା ବେଳେ ସାଂସଦଙ୍କର ଗୋଟିଏ ଟ୍ୱିଟ୍ ସେ ନିଆଁରେ ଘିଅ ପକାଇବା ପରି ହୋଇଛି। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ସଚିବଙ୍କ ଗସ୍ତ ବାବଦ ଖର୍ଚ୍ଚକୁ ନେଇ ପ୍ରଶ୍ନ ଉଠାଇଥିଲେ, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିଲା। ଏହି ଗସ୍ତ ବାବଦରେ ସଚିବ 300 କୋଟି ଖର୍ଚ୍ଚ କରିସାରିଥିବା ସେ କହିଥିଲେ। ଏବେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ସଚିବଙ୍କ ହେଲିକପ୍ଟର ଗସ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସାଂସଦ ଅପରାଜିତା ଆଜି ଏକ ଟ୍ୱିଟ୍ କରି କହିଛନ୍ତି, ମାତ୍ର 30ରୁ 40 କିଲୋମିଟର ଗସ୍ତ ପାଇଁ ସଚିବ ହେଲିକପ୍ଟର ବ୍ୟବହାର କରୁଛନ୍ତି। ତାଙ୍କ ଯାତ୍ରା ପାଇଁ ଖର୍ଚ୍ଚ ହେଉଥିବା ଏହି ଅର୍ଥ ସାଧାରଣ ମିଟିଂ ଆୟୋଜନ କରିବା, ଏସଏଚଜି ମହିଳା ଏବଂ ଛାତ୍ରଛାତ୍ରୀଙ୍କୁ ମିଟିଂସ୍ଥାନକୁ ଆଣିବା ବାବଦରେ ଯେଉଁ ଖର୍ଚ୍ଚ ହେଉଛି, ତାହା ଜଣେ କାର୍ଯ୍ୟରତ ବ୍ୟୁରୋକ୍ରାଟଙ୍କ ବ୍ୟକ୍ତିଗତ ଅର୍ଥ ନୁହେଁ। ସେ ଆହୁରି ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବର୍ତ୍ତମାନର ଶାରୀରିକ ଓ ମାନସିକ ସ୍ଥିତିର ଫାଇଦା ନେଇ ଜନସାଧାରଣଙ୍କ ଅର୍ଥର ଏପରି ଅପବ୍ୟବହାର କରାଯାଉଛି। ଟ୍ୱିଟ୍ରେ ସେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଅମିତ ଶାହା ଏବଂ ଜେପି ନଡ୍ଡାଙ୍କୁ ଟ୍ୟାଗ୍ କରିଛନ୍ତି। ଏଠି କହି ରଖିବୁ, 5ଟି ସଚିବ ସାରା ରାଜ୍ୟ ବୁଲି ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ବିଭିନ୍ନ ସ୍ଥାନରେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ବିରୋଧାଭାସ ଦେଖିବାକୁ ମିଳୁଛି। ତେବେ ନିକଟରେ ସତ୍ୟବାଦୀରେ ଏହି ବିରୋଧାଭାସ ଏକ ବିସ୍ଫୋରକ ରୂପ ନେଇଥିଲା। ସଚିବଙ୍କ ଗସ୍ତ ବେଳେ ଜଣେ ବ୍ୟକ୍ତି ଭିଡ଼ ଭିତରେ ପଶି ତାଙ୍କ ମୁହଁକୁ କାଳି ଫିଙ୍ଗିଥିବା ଦେଖିବାକୁ ମିଳିଥିଲା। କାଳି ସଚିବଙ୍କ ମୁହଁ ସହ ତାଙ୍କ ପାଖରେ ଥିବା ଜିଲ୍ଲାପାଳଙ୍କ ମୁହଁରେ ମଧ୍ୟ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।